ଦିନକ ପରେ ପୁଣି ଝଟକା ଦେଲା ସୁନା ଦର। ସପ୍ତାହକ ଭିତରେ କମିଥିଲା, କିନ୍ତୁ ରାତି ଭିତରେ ବଦଳିଲା। ଉଭୟ 22 ଓ 24 କ୍ୟାରେଟରେ ବଢ଼ିଲା ଦାମ। 24 ଘଣ୍ଟାରେ ପୁଣି ବଦଳିଗଲା ଦାମ। କ୍ୟାରେଟରେ ଭରି ପିଛା 350 ଓ 380 ଟଙ୍କା ବୃଦ୍ଧି। ଦିନକ ତଳେ କମିଥିଲା, କିନ୍ତୁ 24 ଘଣ୍ଟା ଭିତରେ ପୁଣି ବଢ଼ିଲା ସୁନା ଦର। ସପ୍ତାହକ ଯାକ ଖୁସି ଦେଇଥିଲା, କିନ୍ତୁ ପୁଣି ଟେନସନ୍ ବଢ଼ାଇଲା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ରେଟ୍ରେ 1,15,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 1,25,460 ଟଙ୍କା ରହିଛି। ଉଭୟ 22 ଓ 24 କ୍ୟାରେଟ୍ ଦରରେ ଆଜି 350 ଓ 380 ଟଙ୍କା ବୃଦ୍ଧି ପାଇଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 1,15,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,25,610 ଟଙ୍କା ରହିଛି। ଏଠାରେ ମଧ୍ୟ ଦର ବୃଦ୍ଧି ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ର ରେଟ୍ 1,15,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,25,460 ଟଙ୍କା। ଏଠାରେ 22 ଓ 24 କ୍ୟାରେଟ୍ରେ ଭରି ପିଛା 350 ଓ 380 ଟଙ୍କା ବଢ଼ିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 1,15,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 1,25,890 ଟଙ୍କା ରହିଛି। ଏଠାରେ 22 ଓ 24 କ୍ୟାରେଟ୍ରେ 400 ଓ 430 ଟଙ୍କା ବଢ଼ିଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 1,15,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ରେ 1,25,460 ଟଙ୍କା ରହିଛି। ସେହିଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ରେଟ୍ରେ 1,15,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ରେଟ୍ରେ 1,25,460 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 350 ଓ 380 ଟଙ୍କା ବୃଦ୍ଧି ହୋଇଛି। ଏବଂ ରାଜ୍ୟରେ ରୂପା କେଜି ପିଛା 3000 ଟଙ୍କା ଖସି ଦର 1,71,000 ପହଞ୍ଚିଛି। କଟକରେ 22 ଓ 24 କ୍ୟାରେଟ୍ର ରେଟ୍ 1,15,000 ଓ 1,25,460 ଟଙ୍କା ରହିଛି। ଗଞ୍ଜାମର ପ୍ରମୁଖ ସହର ବ୍ରହ୍ମପୁରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 1,15,000 ଓ 24 କ୍ୟାରେଟ୍ର ଦାମ 1,25,460 ଟଙ୍କା ରହିଛି। ସମ୍ବଲପୁରରେ ମଧ୍ୟ 22 କ୍ୟାରେଟ୍ର ଦାମ 1,15,000 ଓ 24 କ୍ୟାରେଟ୍ର ରେଟ୍ 1,25,460 ଟଙ୍କା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।